ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରୁ ଅନେକ ନେତା ଦଳ ବଦଳ କରି ବେଶ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ହେଲେ ଜନତା ସେମାନଙ୍କ ଉପରେ ଆଶା ହରାଇ ବସିଛନ୍ତି। ତେଣୁ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଭାବରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ନାରାୟଣ ପ୍ରସାଦ ନନ୍ଦ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜୟବଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳି ଦଳ ବଦଳ କରିବା ଓ କ୍ଷମତା ଲୋଭରେ ଟିକେଟ ଦୌଡ଼ ପାଇଁ ସାଧାରଣ ଭୋଟରଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକଙ୍କ ମୌଳିକ ସୁବିଧା ଉପରେ ଦୃଷ୍ଟି ଦେଉନାହାନ୍ତି, ସ୍ୱାର୍ଥ କ୍ଷମତା ଲୋଭରେ ଦଳ ବଦଳ କରୁଛନ୍ତି। ଜଗତସିଂହପୁରବାସୀଙ୍କର ଅନେକ ସମସ୍ୟା ରହିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଜଣେ ସାମ୍ବାଦିକ ହିସାବରେ ସେ ସଦା ସର୍ବଦା ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଖବର ମାଧ୍ୟମରେ ପହଞ୍ଚାଇ ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ଜଗତସିଂହପୁର ସାଧାରଣ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ଲଢ଼ିବେ ବୋଲି ସାମ୍ବାଦିକ ଶ୍ରୀ ନନ୍ଦ ମତବ୍ୟକ୍ତ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ସର୍ବପ୍ରଥମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୁଁ ହେଉଛି ମୋ ନାଁ ନାରାୟଣ ପ୍ରସାଦ ନନ୍ଦ। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଜଗତସିଂହପୁର ବିଧାନସଭା ଆସନରୁ ମୁଁ ସ୍ୱାଧୀନ ଭାବରେ ବିଧାୟକ ପାଇଁ ଆଗାମୀ ଦିନରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛି। ତେଣୁ ସେଥିପାଇଁ ଆଜିର ପ୍ରେସ୍ ମିଟ୍ ଡାକିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଜନତା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ଉପରେ ଅନେକ ଭରସା କରି ତାଙ୍କୁ ବିଧାନସଭାକୁ ପଠାଇଛନ୍ତି, ବାରମ୍ବାର ପଠାଇବା ପରେ ମଧ୍ୟ ନେତାମାନଙ୍କୁ ବହୁତ ସୁଯୋଗ ଦେବା ପରେ ମଧ୍ୟ ନେତାମାନଙ୍କର ଦଳ ବଦଳ, ରାତି ପାହିଲେ କୋଉ ନେତା କୋଉ ଦଳ ବଦଳାଉଛନ୍ତି, ଯାହାକି ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ବହୁତ ସରଗରମ ରହିଛି ଏବଂ ଏ ବିଷୟରେ ବହୁତ କିଛି ଆଲୋଚନା ସମାଲୋଚନା ମଧ୍ୟ ସାଧାରଣ ଜନତା କରୁଛନ୍ତି। ତେଣୁ ଏସବୁ ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଠି ଜଣେ ସାମ୍ବାଦିକ ହିସାବରେ ମୁଁ ଅନେକ ଲୋକଙ୍କର, ଅସହାୟ ଲୋକ, ନିଷ୍ପେଷିତ, ଦଳିତ, ଏ ପୀଡ଼ିତ ଲୋକମାନଙ୍କର ଅନେକ ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ଖବର ମାଧ୍ୟମରେ ଆମେ ପ୍ରକାଶ କରିଛୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଲୋକଙ୍କ ସମସ୍ୟା କିପରି ସମାଧାନ ହେବ ସେ ଦିଗରେ ଚେଷ୍ଟିତ ଅଛୁ। ତେଣୁ ଏଇ ଲୋକସେବା ମନୋବୃତ୍ତିକୁ ଆହୁରି ଦୃଢ଼ କରିବା ପାଇଁ ସ୍ୱାଧୀନ ଭାବରେ ବିଧାୟକ ପାଇଁ ମୁଁ ଜଗତସିଂହପୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ସାଧାରଣ ଜନତାଙ୍କର, ସାଧାରଣ ଭୋଟରଙ୍କର ଆଶୀର୍ବାଦ ଲୋଡ଼ିବି। ମୋ ପାଖରେ ଅର୍ଥବଳ, ଧନବଳ, ବାହୁବଳ କିଛି ନାହିଁ, କିନ୍ତୁ କେବଳ ଗୋଟିଏ ବଳ ଅଛି। ଯଦି ସାଧାରଣ ଭୋଟର ମୋତେ ଆଶୀର୍ବାଦ କରିବେ, ମୋତେ ବଳ ଦେବେ ଏବଂ ମୋତେ ସାହସ ଦେବେ, ଧର୍ମବଳକୁ ପାଥେୟ କରି ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି। ଏବଂ ଯଦି ବିଜୟ ଲାଭ କରେ, ନିଶ୍ଚିତ ଭାବରେ ଏହି ସେବା ମନୋବୃତ୍ତି ମୋର ଆହୁରି ବହୁଗୁଣିତ ହୋଇପାରିବ ଏବଂ ସାଧାରଣ ଲୋକଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି। ସର୍ବପରେ ବିଜୟ ପରାଜୟ ଲାଗି ରହିଛି। ଯଦି ମଧ୍ୟ ମୁଁ ପରାଜୟ ବରଣ କରେ, ତଥାପି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜନସେବାରୁ କେବେ ନିବୃତ୍ତ ହେବି ନାହିଁ। ଯେମିତି କରିଚାଲିଛି ସେମିତି ଶେଷ ଦିନ ପର୍ଯ୍ୟନ୍ତ କରିଚାଲିବି। ଜୟ ଜଗନ୍ନାଥ, ନମସ୍କାର।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.